ନବୀନ ପଟ୍ଟନାୟକଙ୍କର ରାଜନୈତିକ ବ୍ୟକ୍ତିଙ୍କ ଅପେକ୍ଷା ଆସ୍ଥା ବେଶୀ ରହିଛି ଅଣରାଜନୈତିକ ବ୍ୟକ୍ତିଙ୍କ ଉପରେ, ଯାହା ଏଇ 24 ବର୍ଷ ଧରିକି ଆମେ ଦେଖିକି ଆସିଥିଲେ ଏବଂ ପୁଣି ଥରେ ପ୍ରତିଫଳିତ ହୋଇଛି ଗତକାଲିର ଲିଷ୍ଟରେ। ଆଉ ସଂତୃପ୍ତ ମିଶ୍ର ହେଉଛନ୍ତି ପାଣ୍ଡିଆନଙ୍କର ଗ୍ରୁପର ଲୋକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ଭରସା କରିଥିଲେ, ସେ ଜଣେ ବ୍ୟୁରୋକ୍ରାଟ। କିଛି ଦିନ ପାଇଁ ବିଜୟ ପଟ୍ଟନାୟକଙ୍କ ଉପରେ ଭରସା କରିଥିଲେ, ସେ ଜଣେ ବ୍ୟୁରୋକ୍ରାଟ। ତାପରେ ଦେଖିବେ ପାଣ୍ଡିଆନଙ୍କ ଉପରେ ଭରସା କରିଥିଲେ, ଭିକେ ପାଣ୍ଡିଆନ, ସିଏ ଜଣେ ବ୍ୟୁରୋକ୍ରାଟ। ବ୍ୟୁରୋକ୍ରାଟଙ୍କୁ ଛାଡ଼ିକିରି ପ୍ରଥମ ଥର ପାଇଁ ସେ କର୍ପୋରେଟ୍ ୱାର୍ଲଡର ଜଣେ ବଡ଼ ଦିଗ୍ଗଜ, ମାନେ ଆପଣ କହିପାରିବେ ଲିଡରଙ୍କୁ ସେ ଏଠି ଦାୟିତ୍ୱ ନେଇଛନ୍ତି। ଦେଖନ୍ତୁ, ଗତକାଲି ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ସେଥିରେ ଆପଣଙ୍କର ରାଜ୍ୟ ସଂଗଠନ ସମ୍ପର୍କରେ କିଛି ଆସିନି। ଆପଣଙ୍କର ମିଡ଼ିଆ ଦାୟିତ୍ୱରେ କିଏ ରହିବେ, ମିଡ଼ିଆ କୋଅର୍ଡ଼ିନେଟର କିଏ ରହିବେ, ପ୍ୟାନେଲିଷ୍ଟ ରହିବେ, ନ୍ୟାସନାଲ୍ ପ୍ୟାନେଲିଷ୍ଟ କିଏ ରହିବେ। ଗତକାଲିର ଯଦି ଆପଣ ପ୍ରେସ୍ ରିଲିଜ୍ ଦେଖିବେ, ତା ଦେହରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଘଟଣାଟି, ସେଇଟା ହେଉଛି ସଂତୃପ୍ତ ମିଶ୍ରଙ୍କର ଆପଣଙ୍କର ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଭାବରେ ନିଯୁକ୍ତି ହେବା। ସଂତୃପ୍ତ ମିଶ୍ର କୌଣସି ରାଜନୈତିକ ବ୍ୟକ୍ତି ନୁହନ୍ତି, ସେ କର୍ପୋରେଟ୍ ୱାର୍ଲଡର ଜଣେ ଲିଡର, କର୍ପୋରେଟ୍ ଆଡମିନିଷ୍ଟ୍ରେଟର ଆପଣ କହିପାରିବେ। ତ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଜଣେ ଅଣରାଜନୈତିକ ବ୍ୟକ୍ତି କହିଲେ ଭୁଲ ହେବ ନାହିଁ। ଅତୀତରେ ଆମେ ଦେଖିଛେ ଯେମିତି ନବୀନ ପଟ୍ଟନାୟକ ସବୁବେଳେ ଅଣରାଜନୈତିକ ବ୍ୟକ୍ତିଙ୍କ ଉପରେ ଭରସା କରିଥାନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ଭରସା କରିଥିଲେ, ସେ ଜଣେ ବ୍ୟୁରୋକ୍ରାଟ। କିଛି ଦିନ ପାଇଁ ବିଜୟ ପଟ୍ଟନାୟକଙ୍କ ଉପରେ ଭରସା କରିଥିଲେ, ସେ ଜଣେ ବ୍ୟୁରୋକ୍ରାଟ। ତାପରେ ଦେଖିବେ ପାଣ୍ଡିଆନଙ୍କ ଉପରେ ଭରସା କରିଥିଲେ, ଭିକେ ପାଣ୍ଡିଆନ, ସିଏ ଜଣେ ବ୍ୟୁରୋକ୍ରାଟ। ବ୍ୟୁରୋକ୍ରାଟଙ୍କୁ ଛାଡ଼ିକିରି ପ୍ରଥମ ଥର ପାଇଁ ସେ କର୍ପୋରେଟ୍ ୱାର୍ଲଡର ଜଣେ ବଡ଼ ଦିଗ୍ଗଜ, ମାନେ ଆପଣ କହିପାରିବେ ଲିଡରଙ୍କୁ ସେ ଏଠି ଦାୟିତ୍ୱ ନେଇଛନ୍ତି। କଥାଟି ହେଉଛି, ଜଣେ କର୍ପୋରେଟ୍ ୱାର୍ଲଡର ବ୍ୟବସାୟ ଜଗତର ଜଣେ ବ୍ୟକ୍ତି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଯେତିକି ଉତ୍ସାହ ଉଦ୍ଦୀପନା ଦେବା କଥା, ଯୋଗାଇବା କଥା, ସେତିକି ଯୋଗାଇ ପାରିବେ ତ? ବା ସେଇ ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ ବିଜେଡ଼ିର ରାଜନୈତିକ ବ୍ୟକ୍ତି, ପୁରୁଖା ରାଜନୈତିକ ବ୍ୟକ୍ତି ସେତିକି ସମ୍ମାନ ଦେବେ ତ, ସେତିକି ଭଲ ପାଇବା ବା ସେତିକି ସହଯୋଗ ଦେବେ ତ? ଏଇଟା ସବୁଠୁ ହେଉଛି ବଡ଼ କଥା। କିନ୍ତୁ ରାଜନୈତିକ ଦଳରେ ସବୁବେଳେ ଆପଣଙ୍କର ଯେଉଁମାନେ ରାଜନୈତିକ ପ୍ରୋସେସ୍ରେ ଜନ୍ମ ହେଇଥିବେ, ରାଜନୈତିକ ପ୍ରୋସେସ୍ରେ ଉପରକୁ ଉଠିଥିବେ, ସେମାନେ ହିଁ ଲୋକମାନଙ୍କ ସହିତ ବେଶୀ ଦିନ ତିଷ୍ଠି ରହିପାରନ୍ତି, ଦଳକୁ ସଂଗଠିତ କରି ରଖିପାରନ୍ତି, ସମୃଦ୍ଧ ବି କରିପାରନ୍ତି। କିନ୍ତୁ ଲାଗୁଛି ନବୀନ ପଟ୍ଟନାୟକଙ୍କର ରାଜନୈତିକ ବ୍ୟକ୍ତିଙ୍କ ଅପେକ୍ଷା ଆସ୍ଥା ବେଶୀ ରହିଛି ଅଣରାଜନୈତିକ ବ୍ୟକ୍ତିଙ୍କ ଉପରେ, ଯାହା ଏଇ 24 ବର୍ଷ ଧରିକି ଆମେ ଦେଖିକି ଆସିଥିଲେ ଏବଂ ପୁଣି ଥରେ ପ୍ରତିଫଳିତ ହୋଇଛି ଗତକାଲିର ଲିଷ୍ଟରେ। ତ ମୋଟାମୋଟି ଭାବରେ ଆମେ କହିପାରିବା ନବୀନଙ୍କର ବିଶ୍ୱାସ ରାଜନୈତିକ ବ୍ୟକ୍ତିଙ୍କ ଉପରେ ବେଶୀ ରହୁନାହିଁ ଏବଂ ବେଶୀ ରହୁଛି ଆପଣଙ୍କର ଅଣରାଜନୈତିକ ବ୍ୟକ୍ତିଙ୍କ ଉପରେ। ଗତକାଲିର ଯଦି ଚିଠା ଗୁଡ଼ାକ ଆପଣ ଦେଖିବେ, ପ୍ରେସ୍ ରିଲିଜ୍ ଗୁଡ଼ାକ ଦେଖିବେ, ଏଥିରେ ଗୋଟିଏ ସ୍ପଷ୍ଟ ସଂକେତ ଆସୁଛି ବା ଆଭାସ ହେଉଛି। ଏଇ ଯେଉଁ ଭଳି ଭାବରେ ଆପଣଙ୍କର ପ୍ରେସ୍ ରିଲିଜ୍ ତିଆରି ହେଇଛି, ଆ ପଛ ପଟରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର, ଯିଏ ସନ୍ନ୍ୟାସ ନେବା କଥା କୁହାଯାଉଛନ୍ତି, ତାଙ୍କର ଗୋଟିଏ ପରୋକ୍ଷ ପ୍ରତିଛବି ତା ଭିତରେ ଦେଖାଯାଉଛି। କାରଣ ତାଙ୍କରି ଚେନ୍ରେ ଥିବା ଲୋକମାନେ, ତାଙ୍କରି ଅନୁଗାମୀମାନେ, ତାଙ୍କରି ଭକ୍ତମାନେ ଏଥିରେ ଆକୋମୋଡେଟ୍ ହେଇଛନ୍ତି। ଆଉ ସଂତୃପ୍ତ ମିଶ୍ର ହେଉଛନ୍ତି ପାଣ୍ଡିଆନଙ୍କର ଗ୍ରୁପର ଲୋକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଲାଗୁଛି ଯେ ବିଜୁ ମାନେ ଆପଣଙ୍କର ଜନତା ଦଳ ପାଣ୍ଠି ସଂଗ୍ରହ, ପାଣ୍ଠି ପରିଚାଳନା, ପାଣ୍ଠି ବିତରଣ ନେଇକରି ଯେଉଁ ଆପଣଙ୍କର କିଛି ଆପଣଙ୍କର କର୍ପୋରେଟ୍ ୱାର୍ଲଡର ଯେଉଁ ଟିକେ ଆକ୍ୟୁମେନ୍ ବା ବୁଦ୍ଧି ଦରକାର, ସେଇଥିପାଇଁ ଏ ଦାୟିତ୍ୱ ଆପଣଙ୍କର ଦିଆଯାଇଛି ସଂତୃପ୍ତ ମିଶ୍ରଙ୍କୁ। କିନ୍ତୁ ପୁରୁଖାଙ୍କୁ ଆପଣ ଦେଖିବେ, ଯେଉଁ ଆପଣଙ୍କର ସ୍ପୋକ୍ସ ପର୍ସନ୍ ଇତ୍ୟାଦିରେ ପୁରୁଖାଙ୍କୁ ଦିଆଯାଇଛି। ସେମିତି ଆଲୋଚନା କରିବା ଅତନୁ ସବ୍ୟସାଚୀ ଇତ୍ୟାଦି, ଆପଣଙ୍କର ସଞ୍ଜୟ ଦାସବର୍ମା ଇତ୍ୟାଦି, ସେମାନଙ୍କୁ ଚାନ୍ସ ମିଳି ନାହିଁ। ପୁରୁଖା ଭିତରେ ଆପଣ ଯଦି ଦେଖିବେ ଯେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଇତ୍ୟାଦି ସେମାନେ ପ୍ରତାପ ଦେବ ଇତ୍ୟାଦି ସ୍ଥାନ ପାଇଛନ୍ତି। ସେମାନେ ସେତେ ପୁରୁଣା ନୁହନ୍ତି। ସେମାନେ ହେଉଛନ୍ତି ଆପଣ କହିପାରିବେ ଆପଣଙ୍କର ମିଡ୍ ଲେବୁଲ୍, ମାନେ ଆପଣଙ୍କର ସେକେଣ୍ଡ ଜେନେରେସନ୍ ଲିଡର। ଫାଷ୍ଟ ଜେନେରେସନ୍ରୁ କେବଳ ରହିଛନ୍ତି ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ। ଫାଷ୍ଟ ଜେନେରେସନ୍ ଯଦି ଦେଖିବେ କିଏ ସକ୍ରିୟ ଅଛନ୍ତି ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ହିମସେଲ୍ଫ, ପ୍ରସନ୍ନ ଆଚାର୍ଯ୍ୟ। ତ ଅନ୍ୟ ସବୁ ଯେଉଁ ଫାଷ୍ଟ ଜେନେରେସନ୍ର ଲୋକ, either many of them are dead ଆଜିକା ଡେଟ୍ରେ, ବା ତାଙ୍କୁ ସାଇଡ଼୍ ଲାଇନ୍ କରାଯାଇଛି, ବା ସେମାନଙ୍କର ରାଜନୈତିକ କ୍ୟାରିୟର ଗୋଟାଏ ଅପରାହ୍ନରେ ପହଞ୍ଚି ସାରିଛି। ତ ବର୍ତ୍ତମାନ ଯେଉଁ ମୋଟାମୋଟି ଯେଉଁ ଲିଷ୍ଟ ଆସୁଛି, ଲାଗୁଛି ଯେଉଁ ହିସାବରେ ଆଶା କରାଯାଉଥିଲା ଗୋଟେ ଆସିବ ଗୋଟେ ଭାଇବ୍ରାଣ୍ଟ ଲିଷ୍ଟ, ସେମିତି କିଛି ପରିଲକ୍ଷିତ କରାଯାଉ ନାହିଁ। ଏବଂ ଯେହେତୁ ବର୍ତ୍ତମାନ ଏ ନେତାମାନେ they will remain answerable or they have to work with Santrupt Mishra, ଯେଉଁଟା କେତେ କମ୍ଫର୍ଟେବୁଲ୍ ହେବେ, କେତେ କମ୍ଫର୍ଟେବୁଲ୍ ହେବେନି, ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମେ କହିପାରିବା ନବୀନ ରାଜନୈତିକ ଲୋକଙ୍କ ଅପେକ୍ଷା ଅଣରାଜନୈତିକ ବ୍ୟକ୍ତିଙ୍କ ଉପରେ ଯେଉଁ ତାଙ୍କର ଆସ୍ଥା ପ୍ରକଟ କରିକି ଆସିଥିଲେ, ପୁଣି ଥରେ ସେଇଟାକୁ ପ୍ରକଟ କରିଛନ୍ତି ଦଳକୁ ଚଲାଇବା ପାଇଁ।